ଆଗରୁ ଯେଉଁ ଯେଉଁ ନେତାମାନେ ଥିଲେ, ବଡ଼ଚଣାକୁ ଖୋଳ କରିସାରିଛନ୍ତି। ସେମାନଙ୍କ କୃପାରେ ବଡ଼ଚଣା ଆଉ କିଛି ନାହିଁ। ବଡ଼ଚଣା ବଡ଼ଚଣା ଭଳିଆ ହେଇକି ନାହିଁ। ଆଉ ସେମାନେ ସବୁ ବଡ଼ଚଣାରୁ ମଧ୍ୟ ସବୁ ଲୁଟି ନେଇ ନିଜେ ନିଜେ ସବୁ ନିଜ ସ୍ୱାର୍ଥରେ ରହିଛନ୍ତି। ବଡ଼ଚଣା ପାଇଁ କିଛି ବି ମଧ୍ୟ ଆଜି ଯାଏଁ ହେଇପାରିଲା ନାହିଁ। ବଡ଼ଚଣାରେ ସବୁ ଘରେ ଘରେ ଆଉ ସବୁ ପଞ୍ଚାୟତରେ ମଧ୍ୟ 43ଟାଙ୍କ ପଞ୍ଚାୟତରେ ଶପଥ କରିଛନ୍ତି, ଯେଉଁ ନେତାମାନେ ଦୁର୍ନୀତିରେ ସବୁ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଆଉ ବଡ଼ଚଣାରେ ନେକ୍ସଟ ଟାଇମ୍ ଦେଖିବୁନୁ। ଏଭଳି ପରିସ୍ଥିତିରେ ଆଗରୁ ଯେଉଁ ଆପଣ ଦେଖୁଛନ୍ତି ଯେ ପୋଲିଂ କମୁଛି, ବଢ଼ୁଛି, ଶାସକ ଦଳ ଏଥରକ ଯେଉଁଟା ଭାବୁଛନ୍ତି ଆପଣ ସେ ଫାଇଦାରେ ରହିବ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଶାସକ ଦଳ କେବେ ବି ଫାଇଦାରେ ରହିବନି। ଲୋକ ସବୁ ଜାଣିଯାଇଛନ୍ତି ଶାସକ ଦଳ ଉପରୁ ଯେଉଁ ପ୍ରଭାବ ପଡ଼ୁଛି ଯେ ଆମର ସରକାର ଆସିବ ଆସିବ, ଏଇଟାକୁ ଜିତେଇବା, ଆକୁ ଭୋଟ ଦେବା, ତା ଆଉ ବଡ଼ଚଣାରେ ହେବନି ଆଜ୍ଞା। ଶାସକ ଦଳ ସେଠି କେବେ ବି ଜିତିପାରିବ ନାହିଁ। ଆଉ ବିଜେଡ଼ି ଆଉ ଲୋକଙ୍କୁ ହାଉଆ ମାରିକି ଆଉ ଅମର ଶତପଥୀ ଭୋଟ ନେଇପାରିବେ ନାହିଁ। ବିଜେଡ଼ିର ଅମର ଶତପଥୀ, ବିଜେପିର ଅମର ନାୟକ, ଇଏ ତିନି ଜଣ ଯାକ ହେଲେ ରାହୁ କେତୁ ଶନି। ରାହୁ କେତୁ ଶନି, ଏ ତିନି ଜଣ ଯାକ ସବୁଥିରେ ଭ୍ରଷ୍ଟାଚାର ଦୁର୍ନୀତିରେ ଜଡ଼ିତ ଅଛନ୍ତି। ଏ ତିନି ଜଣ ଯାକ କେହି ଭଲ ନୁହନ୍ତି। ସିଏ ବର୍ତ୍ତମାନ ଅମର ଶତପଥୀ ଆମର ମାନ୍ୟବର ବିଧାୟକ ବଡ଼ଚଣାର, ସେ ଚାରି ଚାରି ଥର ବିଧାୟକ ହେଲେଣି ବଡ଼ଚଣାରେ। ଆଜି ଯାକେ ବଡ଼ଚଣାରେ କ'ଣ ହେଇଛି? ଗୋଟେ ଚଣ୍ଡିଖୋଲରେ ବାରମ୍ବାର ପ୍ରତି ମାସରେ ଚାରି ଜଣ ଡେଥ୍ ହେଉଛନ୍ତି, ତାର ଗୋଟେ ଫ୍ଲାଇ ଓଭର ବ୍ରିଜ୍ କରିପାରିଲେ ନାହିଁ ଆଜି ଯାକେ ମଧ୍ୟ। ଆଉ ସେଠି ଏବେ ଜଣେ ଏଇ ଆମର 2 ମାସ, 2-3 ମାସ ତଳେ ଗୋଟେ ଚଣ୍ଡିଖୋଲରେ ଗୋଟେ ଟ୍ରକ୍ 10 ଚକିଆଟେ ଚଢ଼ିଗଲା ଗୋଟେ ଗରିବ ଲୋକର ପୁଅ ଉପରେ। ତାର ବାପା ଜଣେ ହୋଟେଲ କର୍ମଚାରୀ। ଆଉ ସେଠି ଜନସାଧାରଣ ଆସି ରାଜରାସ୍ତା ଘେରାଉ କଲେ, ବିଧାୟକଙ୍କୁ କହିଲେ। ରାଜରାସ୍ତାରେ ଧାରଣାରେ ବସି ବିଧାୟକ ଆସିବା ପାଇଁ ବି ମଧ୍ୟ ଜନସାଧାରଣ ଅପେକ୍ଷା କଲେ, ବିଧାୟକଙ୍କର ଦେଖା ମିଳିଲା ନାହିଁ। ସେଠି ସ୍ଥାନୀୟ ପୋଲିସ ଶରତ ଚନ୍ଦ୍ର ପାତ୍ର, ଥାନା ବଡ଼ଚଣା ଥାନା ଅଧିକାରୀ ଯାଇକି ପହଞ୍ଚିଗଲେ। ସିଏ ଯେଉଁ ଥାନା ଅଧିକାରୀ ସେଠି ଲୋକମାନଙ୍କୁ ଘଉଡ଼ାଇଲେ, ମଧ୍ୟ ମାଡ଼ ମାରିଲେ, ଆଉ ଥାନା ବାବୁ ବି ମଧ୍ୟ ସିଏ ମାଡ଼ ଖାଇଲେ। ତାଙ୍କୁ ଆମର ମାରିଲେ ରାଧାଦେବପୁର ସରପଞ୍ଚ ଆଶିଷ ଚୌଧୁରୀ, ସେ ବିଜେଡ଼ିର ସରପଞ୍ଚ, ଥାନା ଆଇଆଇସିକି ମଧ୍ୟ ମାରିଲେ। ତାପରେ ଆମର ବର୍ତ୍ତମାନ ବଡ଼ଚଣା ବିଧାୟକ, ତାଙ୍କର ସମୟରେ କିଛି ହେଇପାରିଲା ନାହିଁ। ଯାହା ସବୁ ବଡ଼ଚଣାରେ ହେଇଛି, ସେ RTO office, ସେ ଚଣ୍ଡିଖୋଲ ବାବା ଭୈରବାନନ୍ଦ କଲେଜ ହେଉ, ଆଉ ମେଡ଼ିକାଲ ହେଉ, ଆଉ ସ୍କୁଲ କଲେଜ ଯାହା ସବୁ ହେଇଛି, ସେଇଟା ଆମର ସୀତାକାନ୍ତ ମହାପାତ୍ରଙ୍କ ପିରିୟଡ଼ରେ ସେଇଟା ହେଇଛି। ଆଉ ଆମର ଅମର ଶତପଥୀଙ୍କ ପିରିୟଡ଼ରେ କିଛି ହେଇପାରିଲା ନାହିଁ ଆଜି ଯାକେ। ସିଏ କ'ଣ କରିବେ? ସିଏ ତ କେମିତି ଆମେ ଚୋରି କରିବା ଲକ୍ଷ୍ୟରେ ରହୁଛନ୍ତି। ଆଜି ଯାକେ ତାଙ୍କର ଯେଉଁ ସବୁ ସରପଞ୍ଚ ହେଉ, ନମିନି ହେଉ, ଜିଲ୍ଲା ପରିଷଦ ହେଉ, ସେ ସବୁ ଯାଙ୍କର ମୂର୍ଖ ଶ୍ରେଣୀ ଲୋକଙ୍କୁ ରଖିଛନ୍ତି। ତାଙ୍କର ବ୍ଲକ ସଭାପତି ଅରବିନ୍ଦ ସାମଲ ଯିଏ ଅଛି, ସିଏ ମଧ୍ୟ ଏକ ନମ୍ବର ଚୋର। ସିଏ RTO ଅଫିସରେ ଦଲାଲ କରୁଥିଲା, ସାଇକେଲ ଚଢ଼ି ଯାଉଥିଲା। ଏଇନା ତା ଘରେ ଦେଖିବ 5 ଖଣ୍ଡ ସ୍କର୍ପିଓ ଥୁଆ ହେଉଛି। ଆଉ ସିଏ ଭୂତ ଗାଡ଼ି କେଳଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ଉମାକାନ୍ତ ନାୟକ ଯେତେବେଳେ ଥାନା ଅଧିକାରୀ ଥିଲେ ବଡ଼ଚଣାରେ, ତାକୁ ବ୍ଲକ ସଭାପତିକି ଗୋଡ଼େଇଲେ ବାନ୍ଧିବାକୁ। ସିଏ ସେଇ ଭୟରେ ଉମାକାନ୍ତ ନାୟକକୁ ଟ୍ରାନ୍ସଫର୍ କରିଦେଲେ। RTO officer steno ଗିରଫ ହେଲା, ଆଉ ଆଡ଼ିସନାଲ୍ MVI ଗିରଫ ହେଲା, ଆଉ ମଧ୍ୟ RTO ବି ଲେଖିକି ଦେଲେ ବିଧାୟକ ନାଁରେ କେସ୍ କରିବା ପାଇଁ, ଏମାନେ କେସ୍ କଲେ ନାହିଁ। କେବେ ମୁଁ ମାନିବିନି ଅମର ଶତପଥୀ ଜଣେ ସ୍ୱଚ୍ଛର ବିଧାୟକ ବୋଲି, କେବେ ମୁଁ ମାନିପାରିବିନି। ଏଇଟା ଆମର ଆପଣ ଯାଇ ବଡ଼ଚଣାରେ ପଚାରନ୍ତୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଠାରୁ ଲଗେଇ ସବୁଠି ଛକ ବଜାର ଯେଉଁଠି ପଚାରିବେ ଅମର ଶତପଥୀ ଚୋର କହିବେ। କେହି ତାକୁ କହିବେନି ସ୍ୱଚ୍ଛ ବିଧାୟକ ଜଣେ ବୋଲି। ସେ ଜଣେ ଦୁର୍ନୀତିଖୋର, ଭ୍ରଷ୍ଟାଚାର ଆଉ ମାଡ଼ୁଆ ବିଧାୟକ ମଧ୍ୟ ସିଏ। ତାଙ୍କୁ ଲୋକ ଏଥରକ ଅଣ୍ଡା ମାଡ଼ କରିବେ, ଠେଙ୍ଗାରେ ପିଟିବେ। ଚିନାବାଦାମ 10 କୋଟି ଟଙ୍କା ହରଲୁଡ଼ କରିଛନ୍ତି ଚିନାବାଦାମରେ, ଯେତେବେଳେ କୃଷି ମନ୍ତ୍ରୀ ଥିଲେ ବି ଅମର ଶତପଥୀ ସେତେବେଳେ। ବର୍ତ୍ତମାନ ଏବେ ବୁଝନ୍ତୁ ଆପଣ, ଦେଖନ୍ତୁ ସେ ଚିନାବାଦାମରେ ମଧ୍ୟ ସମ୍ପୃକ୍ତ ଅଛନ୍ତି କି ନାହିଁ, 10 କୋଟି ଟଙ୍କା ହେରଫେର କରିଛନ୍ତି କି ନାହିଁ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରୁ ବହିଷ୍କୃତ କରିଥିଲେ ନା ନାହିଁ। ତାପରେ ସେ NCP କି ଗଲେ, NCP ତାଙ୍କୁ ଟିକେଟ୍ ଦେଲା, ସିଏ NCPରେ ଜିତିଲେ। ତାପରେ NCPରୁ ପୁଣି ଜିତିକିନା ବିଧାୟକ ହେଲା ପରେ ପୁଣି NCPରୁ ଯାଇକିନା ବିଜେଡ଼ିରେ ମିଶିଲେ। କେମିତି ମିଶିଲେ? ନବୀନ ବାବୁ କହୁଛନ୍ତି ଆମର ଚୋରଙ୍କୁ ପ୍ରଶ୍ରୟ ନାହିଁ। ଇଏ ତ ଜଣେ ଚୋର ନା, ସେ ତ ନିଜେ ତ ନବୀନ ବାବୁ ପ୍ରମାଣିତ କରିଥିଲେ ଇଏ ଚୋର ବୋଲି, ପୁଣି ଚୋରକୁ କେମିତି ନେଲେ? ତାଙ୍କର ଆଗରୁ ତ କିଛି ଅବଦାନ ନାହିଁ, ଏବେ ଆଉ କ'ଣ ତାଙ୍କର ଅବଦାନ ରହିବ? ତାଙ୍କର କାର୍ଯ୍ୟଶୈଳୀ କେଉଁଠି ଚୋରି କରାଇବା, ତାଙ୍କର ୱାର୍ଡ଼ ମେମ୍ବର ତଳ ସ୍ତର ଠାରୁ ବ୍ଲକ ସଭାପତି, ଜିଲ୍ଲା ପରିଷଦ ଆଉ ସେ ସରପଞ୍ଚ, ନମିନିକି ମଧ୍ୟ ସବୁ କହିଦେଇଛନ୍ତି, ତୁମେ ସବୁ ଇଲେକ୍ସନ୍ ଆସୁଛି ଆଉ ତୁମେ ସବୁ ଚାନ୍ଦା ଗୋଟେଇବାରେ ଲାଗିଯାଅ।
ଇଲେକ୍ସନରେ ଖର୍ଚ୍ଚ କରିବା ନା ଚାନ୍ଦା ଗୋଟେଇବା ପାଇଁକି ତ ତାଙ୍କୁ ସେ ତ ରାତି ଶୋଉନାହାନ୍ତି, ଆଉ ଲୋକଙ୍କର ସଭାରେ କ'ଣ ସେ ଆସିବେ? ନାଇଁ, ଲୋକମାନେ ରାଜନୀତିରେ ଲୋକମାନେ ଭୁଲି ନଥାନ୍ତି ଜଣେ ବିଧାୟକ ଚୋର ବୋଲିକି। ସିଏ ତାଙ୍କର ଦଳର ସୁପ୍ରିମୋଙ୍କୁ ଭଲ ଭାବିକିନା ଚୋରକୁ ବି ଭୋଟ ଦେଇ ଦେଉଛନ୍ତି। ସେଠି ସ୍ଥାନୀୟ ବିଧାୟକ ଲୋକଙ୍କୁ ଭୂତ ବନେଇ, ଟଙ୍କା ଦେଇ, ମଦ ଦେଇ, ମାଂସ ଦେଇ ଭୋଟରେ ପ୍ରଲୋଭନ କରି ଜିତି ଯାଉଛନ୍ତି। ଜିତି ସାରିଲା ପରେ ତମେ କିଏ ମୁଁ ଚିହ୍ନିନି, ଆଉ ଦାମୀ ଚୁଡ଼ଦାର ପଞ୍ଜାବୀ ପିନ୍ଧି, ଦାମୀ ଦାମୀ କାର୍ ଚଢ଼ି ଭୁବନେଶ୍ୱରରେ ଶୋଉଛନ୍ତି। ଅମର ଶତପଥୀ କେବେ ତାଙ୍କ ନିଜ ଏରିଆ ଯାଇ ବୁଲୁଛନ୍ତି? କହିପାରିବେ? ତାଙ୍କର ସସାହସ ଅଛି? ତା ମଧ୍ୟ ତାଙ୍କର ନାହିଁ। ଲୋକେ ଚାହିଁଛନ୍ତି ସେଠି ବଡ଼ଚଣାରେ ବିଜେପି, କଂଗ୍ରେସ, ବିଜେଡ଼ି ବିଭିନ୍ନ ଦିନ ହେଲା ଶାସନରେ ରହିକି ବହୁତ ଦୁର୍ନୀତି କରିଛି। ସେଠି ଆଉ ଏ ତିନି ଜଣ ତିନିଟା ଦଳକୁ ଶାସନକୁ ଦିଆଯିବ ନାହିଁ। ସେଠି ସ୍ୱାଧୀନ ଶାସନ ଲୋକେ ଚାହୁଁଛନ୍ତି। ଗୋଟେ ସ୍ୱାଧୀନର ସ୍ୱଚ୍ଛ ନିର୍ମଳ ବିଧାୟକ ସେ ଚାହୁଁଛନ୍ତି। ସେଥିପାଇଁ ସ୍ୱାଧୀନ ଶାସନ ଦେଖିବେ ଲୋକେ। 120 ସିଟ୍ ତାଙ୍କର ଯେଉଁ ଦଳର ପ୍ରଭାରୀ ଅମିତ ଶାହ ଆସିକି ଓଡ଼ିଶାରେ ବାସପଟିଆ ମାରୁଛନ୍ତି 120, ସେଇଟା କ'ଣ ତାଙ୍କ ପକେଟରେ ସେ 120 ପୂରେଇ ରଖିଛନ୍ତି? ଆଉ ତାଙ୍କ କଥାରେ କ'ଣ ଲୋକ ସବୁ ବିଭ୍ରାନ୍ତ ହେଇ ସିଏ ତାଙ୍କ ଦଳର ମୁଖ୍ୟ ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଡ଼େ ବାସପଟିଆ ଲୋକ ଜାଣିନାହାନ୍ତି? ଆଜି ତିନିଟା ରାଜ୍ୟରେ କ'ଣ ହେଲା ତାଙ୍କ ପରିସ୍ଥିତି? ସେଠି ବି ମିଶନ 120 ଆରମ୍ଭ କରିଥିଲେ, ସେଠି କ'ଣ ହେଲା? ଖାଲି 20କୁ ବି ମଧ୍ୟ ପଳେଇ ଆସିଲା, କେଉଁ ଜାଗାରେ ବି 20 ହେଇପାରିଲାନି। ଏମିତି ହେଇଛି ନା ନାହିଁ ଆପଣ କୁହନ୍ତୁ? ତାଙ୍କର ଅବସ୍ଥା ଓଡ଼ିଶାରେ ତାହା ହେବ ନାହିଁ। 120 ତାଙ୍କର ଯେଉଁ ଆଶା ରଖିଛନ୍ତି, ଆଶା ଆଶାରେ ରହିଯିବ, ସେ କେବେ ହେବ ନାହିଁ। ଲୋକ ଏବେ ଘରେ ଘରେ ସବୁ ଲୋକ ବି ସବୁ ବୁଝିଗଲେଣି ବିଜେପି ସରକାରର ନୀତିଗତି କ'ଣ। ଆଉ ସେ ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ, ସେ ଲୋକଙ୍କୁ ଭୁଆଁ ବନେଇଲେ ଯେ କଳାଧନ 15 ଲକ୍ଷ ଲେଖା ପ୍ରତି ଆକାଉଣ୍ଟକୁ ଆସିବ। କେତେ ଜଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଆସିଲା? ଆଚ୍ଛା ଦିନ ଆଜ୍ଞା, କ'ଣ ଆଚ୍ଛା ଦିନ ଆସିଲା? କେଉଁ ଦିନ ଆସିଲା ଆଚ୍ଛା ଦିନ? ସେ ତ କହିଲେ 15 10 ବର୍ଷ ଜଣଙ୍କୁ ଶାସନ ଦେଇଛ, 10 ବର୍ଷ ମୋତେ 10 ଦିନ ଦେଇକି ଦେଖ। କ'ଣ 10 ଦିନ କ'ଣ କରି ପକେଇଲେ? କାହାର କ'ଣ ଆସିଲା? ଆସି ତ 5 ବର୍ଷ ପୂରିବାକୁ ବସିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ଅମର ନାୟକ ଜଣେ ସିଏ ଥିଲେ ବିଜେଡ଼ିର କର୍ମୀ। ତାଙ୍କୁ ନେଇ ପ୍ୟାରୀବାବୁ ତାଙ୍କୁ ଦୟାକରି ପାଖରେ ରଖିଥିଲେ। ପ୍ୟାରୀବାବୁଙ୍କର ଯେତେବେଳେ ଗାଦିଚ୍ୟୁତ ହେଲା, ସିଏ ଆଉ ଭାବବିହ୍ୱଳ ହୋଇପଡ଼ିଲେ। ସିଏ ଭାବବିହ୍ୱଳ ହେଇକିନା ନିଜେ ନିଜେ ସ୍ୱାଧୀନରେ ନମିନେସନ୍ କଲେ। ନମିନେସନ୍ କରି 25,000 କେତେ ଭୋଟ ପାଇଥିଲେ। ବର୍ତ୍ତମାନ ଦେଖିଲେ ଆଉ ସ୍ୱାଧୀନରେ ତ ବଡ଼ଚଣାରେ ପାରି ହେବନି, ସେ ବିଜେପି ଆଡ଼କୁ ଢଳିଲେ। ଆଉ ଯେତେବେଳେ ପ୍ୟାରୀବାବୁ ଥିଲେ ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା, ଅମର ନାୟକ ଯେତେବେଳେ ତାଙ୍କ କଡ଼ରେ ରହୁଥିଲେ, ଅମର ନାୟକ ଗୋଟେ ଥିଲେ ଶିକ୍ଷା ଦଲାର। ଶିକ୍ଷା ଦଲାର କ'ଣ ନା ସବୁ ବିଭିନ୍ନ ସରକାରୀ କର୍ମଚାରୀଙ୍କୁ ଆଉ ଲେକ୍ଚରଙ୍କୁ, ଶିକ୍ଷକଙ୍କୁ ବଦଳି ବୁଦଳା କରିବେ। ସବୁ ବଦଳି ବୁଦଳା କରି ତାଙ୍କଠାରୁ କାଠାରୁ 5 ଲକ୍ଷ, କାଠାରୁ 10 ଲକ୍ଷ ଏମିତି ସବୁ ପକେଇଛନ୍ତି। ଆଉ ତାପରେ ଗରିବ ଲୋକଙ୍କର ଯେଉଁ BPL ଧାରୀଙ୍କି ଯେଉଁ ବିଦ୍ୟୁତ ମାଗଣାରେ ଦେବା ପାଇଁ ସରକାର ଘୋଷଣା କଲେ, ସିଏ ଟ୍ରାନ୍ସଫର ଦଲାରି କରୁଥିଲେ। ଆଉ ସିଏ କ'ଣ ସବୁ ଜନସାଧାରଣ ଜାଣିଛନ୍ତି, ଏଇ ନିର୍ବାଚନରେ ଜବାବ ଦେବେ। ତାଙ୍କର କିଛି ସେଠି ପ୍ରଭାବ ପଡ଼ିବ ନାହିଁ। ବଡ଼ଚଣା ପ୍ରତି ମୋର ଅବଦାନ ରହିଛି। ଲୋକମାନଙ୍କ ସହିତ ମୋର କଲେଜ କ୍ୟାରିୟର ଠାରୁ ଲଗେଇ ସ୍କୁଲ କ୍ୟାରିୟର ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର ସହ ସହଯୋଗ କରିଛି, ଲୋକମାନଙ୍କ ସେବାରେ ଅଛି। ଆଜି କାହାର କ'ଣ ଅସୁବିଧା ହେଲା, ମୁଁ ଯାଇ ଛିଡ଼ା ହେଉଛି ସେଠି। ମୋତେ କିଏ ଟେଲିଫୋନ୍ କରି କହୁଛନ୍ତି, ଆଜ୍ଞା ମେଡ଼ିକାଲରେ ଏଇ କାମଟା ହେଉନି, ଡକ୍ଟର ଶୁଣୁନାହାନ୍ତି, ଆପଣ ଟିକେ ଆସନ୍ତୁ, ମୁଁ ଧାଉଁଛି। କେଉଁ ଗରିବ ଶ୍ରେଣୀ ପିଲାମାନଙ୍କୁ ବିବେକାନନ୍ଦ ଶିକ୍ଷା ସ୍କୁଲ ହେଉ କି ଡ୍ୟୁ ପବ୍ଲିକ୍ ସ୍କୁଲ ହେଉ, ସେଠି ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ତାଙ୍କୁ ଆଡ଼ମିସନ୍ ନେଉନାହାନ୍ତି, ତାଙ୍କର ମଧ୍ୟ କିଛି ପଇସା ଦରକାର ହେଉଛି। ମୁଁ ଲୋକମାନଙ୍କ ଠାରୁ କଲେକ୍ସନ୍ କରି, ଲୋକମାନଙ୍କୁ ମାଗି ଯାଚି ଆଣି ତାଙ୍କ ପିଲାମାନଙ୍କୁ ସେଠି ଆଡ଼ମିସନ୍ କରାଉଛି। ସେଇ ବର୍ଗରେ ଲୋକେ ମୋତେ ଚାହିଁଲେ ରାଜନୀତିକି ଆଣିବା ପାଇଁ। ମୋର ଗୁଣ କଥା ମୁଁ ତ ନିଜେ କହିପାରିବିନି, ଆପଣ ଲୋକମାନଙ୍କୁ ପଚାରିଲେ ଲୋକମାନେ କହିବେ। ଆଉ ମୁଁ କାହିଁ ନିଜେ ନିଜେ କହିବି, ଆପଣ ଭାବିବେ ଇଏ ବାସପଟିଆ ମାରୁଛି। ସେଇଟା ବେଟର୍ ହେବ, ଆପଣ ଲୋକମାନଙ୍କୁ ପଚାରନ୍ତୁ, ଜନସାଧାରଣ କହିବେ କାହାର କ'ଣ ଗୁଣ। ଆଉ ଆପଣଙ୍କର ଗୁଣ ଗୋଟେ ଅଛି, ଆପଣ ଲୋକମାନଙ୍କୁ ସେବା କରୁଛନ୍ତି। ଆଉ ଜଣେ ବାଟରେ ପଡ଼ିଛି, ଖାଇବାକୁ ପାଉନି, ଆପଣ ତାକୁ ଆଣି ଖାଇବାକୁ ଦେଉଛନ୍ତି। ମୁଁ ଲୋକଙ୍କୁ କହିବି ନାଇଁ, ଇଏ ଖାଇବାକୁ ଦେଲେନି, ତାଙ୍କୁ ନେଇକି ମଦ ଦେଲେ କି ମାଂସ ଦେଲେ। ବାସ୍ ପଟିଆ କଥା ଏଗୁଡ଼ା।
ଆଉ କାହାର ଗୁଣ କେଉଁଟା କ'ଣ? ମୁଁ ଚୋରି କରୁଛି, ମୁଁ କହିବି ନାହିଁ ଆଜ୍ଞା, ମୁଁ ଶିବ ମନ୍ଦିରରେ ପୂଜା କରୁଛି, ସେଇଟା କ'ଣ ଠିକ୍ ହେବ? ଶୋଭା ପାଇବ? ସେଇଟା ଜନସାଧାରଣ କହିଲେ ଯେଉଁଟା ସେଇଟା ଠିକ୍ ହେବ। କଂଗ୍ରେସର ଗୋଟେ ଗଡ଼ ଥିଲା, କଂଗ୍ରେସର ଗଡ଼ ଥିଲା, ବଡ଼ଚଣା ଗଡ଼ ଥିଲା। ଏବେ ବି ମଧ୍ୟ କଂଗ୍ରେସର କିଛି ଅଛି, କିଛି ଅଛି। କଂଗ୍ରେସ ତା ନିଜ ଗୁଣ ପାଇଁ ସେ ନିଜେ ପସ୍ତେଇବାକୁ ତାକୁ ଆଜି ପଡ଼ୁଛି। ପଡ଼ୁଛି କ'ଣ ନା, କଂଗ୍ରେସର ନେତା ଯେଉଁ ସୀତାକାନ୍ତ ମହାପାତ୍ର ଥିଲେ, ସିଏ ଜଣେ ସଚୋଟ ବିଧାୟକ ମଧ୍ୟ ଥିଲେ। ତାଙ୍କର କାମ ଥିଲା, କାମ କିଛିଟା ବି ତାଙ୍କ ପିରିୟଡ଼ରେ ଯାହା ଥିଲା ସିଏ କରିଛନ୍ତି। ଆମେ କହୁନୁ କରିନାହାନ୍ତି ବୋଲି, କରିଛନ୍ତି। କିନ୍ତୁ ତାଙ୍କର ଏତିକି ଗୁଣ ଖରାପ ହେଲା, ସେ ଲୋକମାନଙ୍କ କତିକି ଯିବେନି, ଆଉ ଯେଉଁ ଲୋକମାନେ ଯିବେ ତାଙ୍କୁ ଗାଳିଗୁଲଜ କରିବେ, ଆଉ ପାଖେ ମଧ୍ୟ ପୂରେଇବେନି। ସେ ଯେଉଁ ଲୋକଙ୍କର ଆସ୍ଥା ହାରିଲେ, ଲୋକ ଧୀରେ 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 କମିବାରେ ଗଲା ତାଙ୍କର। ଆଉ ତାପରେ ସୀତାକାନ୍ତ ମହାପାତ୍ରଙ୍କୁ 14ରେ ଟିକେଟ୍ ନ ମିଳିବା ପରେ ଜନ୍ମଜୟ ଲେଙ୍କାଙ୍କୁ ଯେଉଁ ଟିକେଟ୍ ଦେଲା କଂଗ୍ରେସ, ଜନ୍ମଜୟ ଲେଙ୍କା ତାଙ୍କର ଠିକ୍ ଭାବରେ ପରିଚାଳନା କରିପାରିଲେନି କଂଗ୍ରେସଟାକୁ। ତାପରେ ଛିଡ଼ା ହେବା ପରେ ସେ ଯାହା ଯେତିକି ଭୋଟ ପାଇବା ପରେ ଆଉ ସେ କଂଗ୍ରେସକୁ ମଧ୍ୟ ଆଡ଼ା ଆଖିରେ ଅନେଇଲେନି। ଆଉ ଲୋକମାନେ ଆଉ ସେଠି କ'ଣ କରିବେ? ତାଙ୍କର ତ ନେତା ଠିକ୍ ନାହିଁ, ନେତା ଯାଇ କୁଆଡ଼େ ବୁଲୁଛନ୍ତି, ତାଙ୍କର କର୍ମୀମାନେ ଆଉ କରିବେ କ'ଣ ସେଠି? ସେଠି ଶାସକ ଦଳର ବିଧାୟକ ଅଛି। ବିଧାୟକ ଯେହେତୁ ଅଛି, ସେ ଦେଖୁଛି ଇଏ କଂଗ୍ରେସ କର୍ମୀ, ଇଏ ଗୋଟେ ଗରିବ ଲୋକ କଂଗ୍ରେସ କର୍ମୀ, ଆଉ ଇଏ ତ ଆମ ଦଳରେ ନାହିଁ, ଆର ରାସନ କାର୍ଡ଼ କାଟିଦିଅ, ଆର ଏଇଟା କାଟିଦିଅ, ସେଇଟା କରନି। ଆଉ ସିଏ ବାଧ୍ୟ ହେଇ କ'ଣ କରିବ? ବିଜେଡ଼ିକି ଯିବ କୁ ତ ବାଟ ନାହିଁ ନା, ସେ ସେଥିପାଇଁ ବିଜେଡ଼ିକି ଯିବ। ଆଉ କଂଗ୍ରେସ ତାର ନିଜ ଲୋକକୁ ଠିକ୍ ସେ ରଖିପାରିଲାନି। କୌଣସି ରାଜନୈତିକ ଦଳ ସେଠି ବଡ଼ଚଣାରେ ପ୍ରଭାବ ପକାଇ ପାରିବେ ନାହିଁ। ଆଉ ମିଥ୍ୟା ପ୍ରଲୋଭନ ଦେଖେଇଲେ ବଡ଼ଚଣାରେ ଆଉ ନାହିଁ। ବଡ଼ଚଣାରେ ପର୍ଯ୍ୟଟନ ସ୍ଥଳୀକି ମୁଁ ଉନ୍ନତି ଆଣିବାକୁ ଚାହୁଁଛି। କାହିଁକି? ଚଣ୍ଡିଖୋଲରେ ଆମର ମୁଖ୍ୟ ସ୍ଥଳୀ ଜାଗାଟା, ସେଠିକି ସବୁ ଦିଗକୁ ଯାତାୟାତ ହେଉଛି, ଗାଡ଼ି ଲୋକ ବାକ ସବୁ ଯାଉଛନ୍ତି, ସବୁ ଜିଲ୍ଲାରୁ ଆସିକି ସେଠିକି ସବୁଆଡ଼େ ଯାଇପାରୁଛନ୍ତି। ଓଡ଼ିଶା ବାହାରୁ ହେଉ, ଓଡ଼ିଶାରୁ ହେଉ, ସବୁଆଡ଼ୁ ମଧ୍ୟ ସିଆଡ଼କୁ ରାସ୍ତାଟା ଫିଟିଛି। ସେଠି ଚଣ୍ଡିଖୋଲରେ ମଧ୍ୟ ଚଣ୍ଡୀ ମନ୍ଦିର ଅଛି, ମହାବିନାୟକ ଅଛି, ସେଠି ବହୁତ ମାନେ କିଛି ଅବଦାନଙ୍କର ସାଧୁ ସନ୍ଥଙ୍କର ଅଛି। ସେଇଟାକୁ ଚଣ୍ଡିଖୋଲକୁ ଅମର ଶତପଥୀ ତାଙ୍କ ପିରିୟଡ଼ରେ କ'ଣ ପାଇଁକି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ କରିପାରିଲେ ନାହିଁ? ସେ ମୋତେ କହିପାରିବେ କାହିଁକି କରିପାରିଲେ ନାହିଁ? ଚଣ୍ଡିଖୋଲରେ ଆଜି ଯାକେ କାହିଁକି ଫ୍ଲାଇ ଓଭର ବ୍ରିଜ୍ ତିଆରି ହୋଇପାରୁନି, ସବୁବେଳେ ଆକ୍ସିଡେଣ୍ଟ ହେଉଛି, ସେଇଟା କହିପାରିବେ? ତାଙ୍କର ସସାହସ ଅଛି ମାନ୍ୟବର ବିଧାୟକଙ୍କର ବଡ଼ଚଣା ଅମର ଶତପଥୀଙ୍କର? ତା ନାହିଁ, ସେ କହିପାରିବେନି। ଲୋକଙ୍କ ସାମ୍ନାକୁ କେବେ ଆସି ଜବାବ ସେ ଦେଇପାରିବେନି। ଆଜି ତ ବିଜେପି ମାଗୁଛି ଜବାବ ଦିଅ, କାହିଁକି ଦେଇପାରୁନାହାନ୍ତି? ଇଏ ତ ଚୋର, ଦେବେ କେଉଁଠି ଜବାବ? ଆଉ ଆପଣ ବି ଦେଖନ୍ତୁ, ତାଙ୍କର ଏବେ ବର୍ତ୍ତମାନ ସିବିଆଇ କେମିତି ଲାଗିଛି ବିଜେଡ଼ିଙ୍କ ନେତା ପଛରେ, କେତେଟା ନେତା ପଛରେ ସିବିଆଇ ଲାଗିଛି। ଏମାନେ ସବୁ ଛକୁଛନ୍ତି, ମିଛରେ ବାହାନା କରୁଛନ୍ତି ଆମେ ନୋଟିସ୍ ପାଇନୁ। ଆଉ ଯଦି ତୁମେ ନୋଟିସ୍ ନ ପାଇଲ, ତମ କତିକି ଯଦି ନୋଟିସ୍ ନ ଆସିଲା, ଆଉ ତୁମେ କେମିତି କହୁଛ ଯେ ନୋଟିସ୍ ପାଇନୁ ବୋଲିକି? ତୁମେ କେମିତି ଜାଣିଲ ଯେ ତୁମ କତିକି ନୋଟିସ୍ ଆସିଛି ବୋଲି? କୁହନ୍ତୁ, କହିପାରିବେ ସେଇଟା? ସିଏ ସବୁ ଯାକ ଚୋର। ଏଇଥରିକ ଓଡ଼ିଶାବାସୀ ଭଲ ଭାବରେ ଜାଣିଗଲେଣି ନବୀନ ଶାସନ କ'ଣ। ସେ କୁନ୍ଦୁଲି ଠାରୁ ହଉ, ସେ ପିପିଲି ଠାରୁ ହଉ, ସେ ଆମର ଦାନମାଝି କେସ୍ ହଉ, ଯାହା ହଉ, ସବୁ ଜାଣିଗଲେଣି। ଏଥର ଠିକ୍ ଲୋକମାନେ ତୟାର ଅଛନ୍ତି ବିଜେଡ଼ି ପାଇଁ ଜବାବ ଦେବାକୁ। ସେ ସବୁଆଡ଼େ ତ ବିଭିନ୍ନ ବ୍ଲକରେ ହେଇଛି। ବଡ଼ଚଣା ବ୍ଲକରେ ଆଜି ଯାକେ ଗୋଟା ଗମନାଗମନର ସୁବିଧା ହେଇପାରିଲା ନାହିଁ। ସେ R&B ହଉ, RD ହଉ, ଇରିଗେସନ୍ ହଉ, ଇଏ ତ ମାନେ ହେଉଛି କି ନିଜର ବ୍ଲକ ସଭାପତି ଯିଏ ଅରବିନ୍ଦ ସାମଲ, ସିଏ ଲାଇସେନ୍ସ କରିକିନା କଣ୍ଟ୍ରାକ୍ଟରି କରୁଛି, RD R&B ଠାରୁ କାମ ହାତଉଛି, ଫଲ୍ସ ବିଲ୍ ସବୁ କରୁଛନ୍ତି। ଗୋଟା ଅରବିନ୍ଦ ସାମଲ ତା ନିଜ ପଞ୍ଚାୟତରେ, ରାଧାଦେବପୁର ପଞ୍ଚାୟତରେ ଗୋଟା ଇରିଗେସନ କାମଟାକୁ, ଇରିଗେସନ ରାସ୍ତାଟାକୁ ସେ RDରେ ପୁରେଇ ବିଲ୍ କରିଛନ୍ତି। ଆଉ ଇଏ ତ ସବୁବେଳେ ଫଲ୍ସ ବିଲ୍ କରିଦେବାକୁ ଲାଗିଛନ୍ତି। ଆଉ କେଉଁଠି କାମ ସେଠି ଭଲ ହେବ, କେଉଁଠି ରାସ୍ତା ହେବ? ଇଏ ତ ପଞ୍ଚାୟତ ରାସ୍ତା, ପଞ୍ଚାୟତ ଠାରୁ ସବୁଠାରୁ ମାନେ ହେଉଛି କି RD, irrigation, R&B ସବୁ ଜାଗାରେ ଖାଇବାକୁ ବସିଲେ, ଆଉ କାମ କେଉଁଠି ହେବ? ଗୋଟେ ସ୍ପୋର୍ଟସ୍ ନାହିଁ, ଖେଳ ପଡ଼ିଆ ଗୋଟେ ପିଲାମାନଙ୍କ ପାଇଁ ବଡ଼ଚଣାରେ ଗୋଟେ ବି ଖେଳ ପଡ଼ିଆ ନାହିଁ। ମାନ୍ୟବର ବିଧାୟକ ଅମର ଶତପଥୀ ମହୋଦୟ ଆଜିକି ଚାରି ଚାରି ଥର ବିଧାୟକ ହେଲେଣି, ଗୋଟେ ପିଲାମାନଙ୍କ କଥା ଚିନ୍ତା କଲେ ନାହିଁ। ଆଉ ନିଜ ପୁଅ କଥା ସିଏ ସବୁବେଳେ ଚିନ୍ତା କରିବାକୁ ବ୍ୟସ୍ତ। ନିଜ ପୁଅ କେମିତି ଦାମୀ କାର୍ ଚଢ଼ିବ, ଆଉ ନିଜ ପୁଅ କେମିତି ସେ ବାରବାଟୀରେ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ହେଲା ଦେଖିବାକୁ ଯିବ, ଆଉ ତାର ପୁଅ କେଉଁଠି ଫୁଟବଲ ଖେଳ ଖେଳିବାକୁ ଯିବ, ତାର ସବୁବେଳେ ଏଇଆ ଚିନ୍ତା ଧାରା ରହିଲା। ନିଜ ପୁଅ କଥା ରହିଲା, ଆଉ ଜନସାଧାରଣ ପିଲାଙ୍କ କଥା ତାର ଚିନ୍ତା ନାହିଁ। ମୁଁ ବଡ଼ଚଣାରେ ସେମିତି ତ କହିପାରିବିନି। ଆଉ ବଡ଼ଚଣାରେ ବିଜେଡ଼ିର ମୋ ମଧ୍ୟରେ ସେଠି କଣ୍ଟେଷ୍ଟ ହେବ, ଆଉ ଲୋକ ଠିକ୍ ଜାଣିଛନ୍ତି କିଏ ଜିତିବ କିଏ ହାରିବ।
ଆଉ ମୁଁ ବି ଆଜି ଆଶା ରଖି କହୁଛି, ବଡ଼ଚଣାରେ 2019ରେ ମୁଁ ସୁନିଶ୍ଚିତ ବିଧାୟକ। ବଡ଼ଚଣାରେ ଫ୍ଲାଇ ଓଭର ବ୍ରିଜ୍ ହେଇପାରିନି, ସଠିକ୍ ଲୋକକୁ ରାସନ କାର୍ଡ଼ ଭତ୍ତା ଦିଆଯାଉ ନାହିଁ। ସେଠି ଜଣେ ଲୋକ ମରିସାରିଲା ପରେ ବି ଭତ୍ତା ପାଉଛନ୍ତି ଯେଉଁ ଲୋକ, ସେମାନେ ସବୁ ବିଜେଡ଼ିର କର୍ମୀ, ବଡ଼ ବଡ଼ିଆ ଲୋକଙ୍କୁ ଦିଆଯାଉଛି। ଆଉ ସଠିକ୍ ଲୋକକୁ ଭତ୍ତା ମିଳିପାରିଲା ନାହିଁ, ଧାନର ମୂଲ୍ୟ ପାଇପାରୁନାହାନ୍ତି, ସେଠି ମଣ୍ଡିରେ ଧାନ ବିକ୍ରି ହେଉନି। ଆଉ ଠିକ୍ ବିଧବା ମହିଳାଙ୍କୁ ବି ଭତ୍ତା ଦିଆଯାଉ ନାହିଁ। ଆଉ ଗରିବ ପିଲା ଛାତ୍ରଛାତ୍ରୀମାନଙ୍କୁ ସେ ମାଗଣାରେ ଶିକ୍ଷାଦାନ କରାଯାଉ ନାହିଁ। ସ୍କୁଲ ବିପର୍ଯ୍ୟସ୍ତ ଅବସ୍ଥା, କଲେଜ ଛାତ୍ରଛାତ୍ରୀ ବିପର୍ଯ୍ୟସ୍ତ ଅବସ୍ଥା। ସେଠି ଚଣ୍ଡିଖୋଲ ବଜାର ଉପରେ ଗୋଟେ ଆମର ଅଛି ମଦ କାଉଣ୍ଟରଟେ, ସେଠି ଜମା ସ୍କୁଲ କଲେଜ ସବୁ ଅଛି, ସେଟା ବନ୍ଦ କରିଦିଆଯାଉ ନାହିଁ। ଆଉ ଆମର ଧାନମଣ୍ଡଳ ରାସ୍ତାର ଗୋଟେ ସ୍କୁଲ ଠାରୁ ଜମା 500 ମିଟର ଦୂରରେ ଗୋଟେ ମଦ କାଉଣ୍ଟରଟେ ଅଛି, ସେଠି ବନ୍ଦ କରାଯାଉ ନାହିଁ। ଆଉ ସଠିକ୍ ଲୋକଙ୍କୁ ବି ମଧ୍ୟ ଗୋଟେ ୱେୟାର ହାଉସ୍ ଅଛି, ସେଠି ସ୍ଥାନୀୟ ଲୋକଙ୍କୁ ନାହିଁ, ମାନେ କାମ କରିବାକୁ ସୁଯୋଗ ଦିଆଯାଉନି, ବାହାରୁ ଲୋକ ଆସି କରୁଛନ୍ତି। ଆଉ RTO ଅଫିସରେ ଆମର 2 ଜଣ ଅଛନ୍ତି। ଗୋଟେ ଯେଉଁ ଆମର ସରକାରଙ୍କର ନିୟମ ଅଛି ଇଣ୍ଟରସେପ୍ଟର ଗାଡ଼ି ଚଲାଇବା ପାଇଁକି ସ୍ଥାନୀୟ ଲୋକ ରହିବା ଦରକାର, ଡ୍ରାଇଭର କ୍ୟାମେରାମ୍ୟାନ୍ ସେଠି ରଖାହେଇଛି ଜଣକୁ କେନ୍ଦ୍ରାପଡ଼ାରୁ ଡ୍ରାଇଭର, କଟକରୁ କ୍ୟାମେରାମ୍ୟାନ୍ ରଖାହେଉଛି। ଏଇଟା ଅମର ଶତପଥୀ ନିଜେ ମଧ୍ୟ ପୋଷ୍ଟିଂ ଦେଇଛନ୍ତି ତାଙ୍କୁ। ଏଇଟା କେତେ ଦୂର ଠିକ୍? ଏଥର ଠିକ୍ ସମୟରେ ଠିକ୍ ଲୋକ ଜବାବ ଦେବେ।